ସୁପ୍ରିମକୋର୍ଟରୁ କୁସ୍ତି ଯୋଦ୍ଧାମାନଙ୍କୁ ଲାଗିଛି ବଡ଼ ଝଟକା। ସୁପ୍ରିମକୋର୍ଟଙ୍କ ରାୟ ପରେ ନିରାଶ ହୋଇଛନ୍ତି ଧାରଣାରେ ବସିଥିବା ଖେଳାଳି। ଡବ୍ଲ୍ୟୁଏଫ୍ଆଇ ଅଧ୍ୟକ୍ଷଙ୍କ ନାଁରେ ଏଫଆଇଆର୍ ଦାଖଲ ହୋଇସାରିଛି। କୁସ୍ତି ଯୋଦ୍ଧା ଯେଉଁ ଆବେଦନ କରିଥିଲେ ତାହା ସମ୍ପୂର୍ଣ୍ଣ ହୋଇଛି। ଏହି ମାମଲାର ଅଲଗା କିଛି ଅଭିଯୋଗ ଥିଲେ ହାଇକୋର୍ଟ କିମ୍ବା ତଳ କୋର୍ଟ ଯିବାକୁ ଆବେଦନକାରୀଙ୍କୁ ପରାମର୍ଶ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଏହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି କୁସ୍ତି ଯୋଦ୍ଧା। ବୁଧବାର ରାତିରେ ଘଟିଥିବା ଘଟଣା ଅତ୍ୟନ୍ତ ନିନ୍ଦନୀୟ ଅଟେ। କୁସ୍ତି ଯୋଦ୍ଧାମାନଙ୍କୁ ପୋଲିସ ବାଡ଼େଇଥିବା ଅଭିଯୋଗ ହୋଇଛି। ଯଦି ଆମେ ଦେଶ ପାଇଁ ଗୌରବ ଆଣିବା ପରେ ବି ଆମକୁ ସମ୍ମାନ ମିଳୁନି, ତେବେ ଦରକାର ନାହିଁ ସେଇ ସମ୍ମାନ। ଫେରାଇ ନିଅ ଆମେ ହାସଲ କରିଥିବା ମେଡାଲ। ଏପରି ସମ୍ମାନକୁ ମୁଁ ପାଖରେ ରଖି ଗର୍ବିତ ହେବାକୁ ଚାହୁଁନି। ଆମ ଦେଶରେ ଆଇନ ଶୃଙ୍ଖଳା ଠିକ୍ ଥିବା ଭଳି ଜଣାପଡ଼ୁନାହିଁ। ଦେଶର ଗୌରବଙ୍କ ସହ ହେଉଛି ଖରାପ ବ୍ୟବହାର ବୋଲି କହିଛନ୍ତି ରେସଲର ବଜରଙ୍ଗ ପୁନିଆ। ଦିନକୁ ଦିନ ଜଟିଳ ହେବାରେ ଲାଗିଛି କୁସ୍ତି ସଂଘର ଆନ୍ଦୋଳନ। ଯନ୍ତର ମନ୍ତରରେ ବୁଧବାର ଦେଖିବାକୁ ମିଳିଥିଲା ଅଭାବନୀୟ ଘଟଣା। ଧାରଣାରତ କୁସ୍ତି ଯୋଦ୍ଧାଙ୍କ ସହ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଥିବା ଜଣାପଡ଼ିଛି। ରାତିରେ କିଛି ନିଶାସକ୍ତ ପୋଲିସ କର୍ମଚାରୀ ଆସି ଆକ୍ରମଣ କରିଥିବା ଅଭିଯୋଗ କରିଛନ୍ତି କୁସ୍ତି ଯୋଦ୍ଧା। ପୋଲିସ କର୍ମଚାରୀମାନେ ସେମାନଙ୍କୁ ଧକ୍କା ମାରିବା ସହ ଅସଭ୍ୟ ଭାଷାରେ କରିଛନ୍ତି ଗାଳିଗୁଲଜ ବୋଲି କୁସ୍ତି ଯୋଦ୍ଧାମାନେ ଅଭିଯୋଗ କରିଥିଲେ, ଯାହାକୁ ନେଇ ରାତି ତମାମ ଧାରଣାସ୍ଥଳରେ ବସି ରହିଥିଲେ କୁସ୍ତି ଯୋଦ୍ଧା। ବୁଧବାର ରାତିରେ ବର୍ଷା ଯୋଗୁଁ ଧାରଣାସ୍ଥଳ ଓଦା ହୋଇଯାଇଥିବାରୁ ଆପ୍ ବିଧାୟକ ସୋମନାଥ ଭାରତୀ କୁସ୍ତି ଯୋଦ୍ଧାଙ୍କ ପାଇଁ ଫୋଲ୍ଡିଂ ବେଡ୍ ଆଣି ଦେଇଥିଲେ। କିନ୍ତୁ ତାହାକୁ ପୋଲିସ ଦେଖିବା ପରେ ଆଖି ବୁଜା ରେସଲରମାନଙ୍କୁ ପିଟିଥିବା ଅଭିଯୋଗ ଆଣିଛନ୍ତି wrestler Bajrang Punia. Bureau report, ନ୍ୟୁଜ୍ ଆଡା ଓଡ଼ିଶା।